ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ଭଗବାନ ରାମଙ୍କ ଉପରେ ବିଶ୍ୱାସ କରୁଛନ୍ତି ତ ଆପଣଙ୍କୁ ରାବଣ ଉପରେ ବି ବିଶ୍ୱାସ କରିବାକୁ ପଡ଼ିବ। ରାବଣ ଗୋଟେ ମହାପଣ୍ଡିତ ଥିଲା ଆଉ ତାହା ପାଖରେ କେତେ ଅଦ୍ଭୁତ ଶକ୍ତି ଥିଲା। ରାବଣ ପୁରା ଅସୁର ଜାତିକୁ ଉଦ୍ଧାର କରିବାକୁ ଚାହୁଁଥିଲା। ଏହା ରାବଣର ସ୍ୱପ୍ନ ଥିଲା କି ସେ ଧରତୀରୁ ନେଇ ସ୍ୱର୍ଗ ପର୍ଯ୍ୟନ୍ତ ଗୋଟେ ଏମିତି ସିଡ଼ି ବନେଇବ ଯାହାଦ୍ୱାରା କି ସବୁ ଅସୁର ସିଧା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚି ପାରିବେ। କେଉଁ ବି ଅସୁରକୁ ସ୍ୱର୍ଗ ଯିବା ପାଇଁ କିଛି ପୁଣ୍ୟର ଦରକାର ନ ପଡ଼ିବ। ରାବଣର ଏହି ଇଚ୍ଛା ରାମାୟଣରେ ବର୍ଣ୍ଣିତ ଅଛି। ତ ଫ୍ରେଣ୍ଡସ୍, ରାବଣ କେଉଁଠି ବନେଇଥିଲା ଏହି ସ୍ୱର୍ଗର ସିଡ଼ି ଆଉ ଆଜି ଭାରତର କେଉଁ ଗାଁରେ ଏହି ସିଡ଼ି ଅଛି, ଆଜିର ଏହି ଷ୍ଟୋରିରେ ଆମେ ଜାଣିବା। ଫ୍ରେଣ୍ଡସ୍, ଏହି କଥା ରାମାୟଣ କାଳର ଅଟେ, ଅର୍ଥାତ୍ ତ୍ରେତୟା ଯୁଗର ଅଟେ। ଥରେ ବସି ବସି ରାବଣର ମନରେ ବିଚାର ଆସିଲା କି କ'ଣ ପାଇଁ ନା ଏମିତି ସିଡ଼ି ବନାଯିବ ଯାହାଦ୍ୱାରା କି ବିନା କିଛି ପୁଣ୍ୟରେ ସହଜରେ ସ୍ୱର୍ଗକୁ ପହଞ୍ଚି ହେବ, ଯାହାଫଳରେ ସବୁ ଅସୁରମାନଙ୍କୁ ସ୍ୱର୍ଗଲୋକରେ ଜାଗା ମିଳିଯିବ। ଆଉ ତାପରେ ରାବଣ ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ବନେଇବା ପାଇଁ ନିଶ୍ଚୟ କରିଦେଲା। ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶର ସିରମୌର ଜିଲ୍ଲାର ନାହାରାରୁ 7 କିଲୋମିଟର ଦୂରରେ ଭଗବାନ ଶିବଙ୍କ ଗୋଟେ ମନ୍ଦିର ଅଛି, ଯାହାକୁ ପୋଡ଼ିବାଲା ମନ୍ଦିର କୁହାଯାଏ। ଏହି ଶିବଧାମ ପୋଡ଼ିବାଲା ନାମରେ ପ୍ରସିଦ୍ଧ ଅଛି। ଫ୍ରେଣ୍ଡସ୍, ମାନ୍ୟତା ଅଛି କି ରାବଣ ସ୍ୱର୍ଗ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସିଡ଼ି ବନେଇଥିଲା ତାହାର ଆରମ୍ଭ ଏହି ମନ୍ଦିରରୁ କରିଥିଲା। ରାମାୟଣରେ ବର୍ଣ୍ଣିତ ଅଛି କି ରାବଣ ଅମର ହେବାକୁ ଚାହୁଁଥିଲା ଆଉ ତା ସହିତ ଅସୁରମାନଙ୍କ କଲ୍ୟାଣ ବି କରିବାକୁ ଚାହୁଁଥିଲା। ଆଉ ଏହି ଇଚ୍ଛାରେ ରାବଣ ବର୍ଷ ବର୍ଷ ଧରି ଏହି ଜାଗାରେ ଭଗବାନ ଶିବଙ୍କ ଘୋର ତପସ୍ୟା କଲା। ରାବଣର କଠୋର ତପସ୍ୟାରେ ପ୍ରସନ୍ନ ହେଇ ଭଗବାନ ଶିବ ତାକୁ ଦର୍ଶନ ଦେଲେ ଆଉ ତାକୁ ବର ମାଗିବାକୁ କହିଲେ। ତେବେ ରାବଣ ଭଗବାନ ଶିବଙ୍କୁ ଅମର ହେବାର ବର ମାଗିଲା ଆଉ କହିଲା କି ସେ ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ବନେଇବାକୁ ଚାହୁଁଛି, ତାକୁ ଏହି କଥାର ବି ବର ମିଳୁ କି ସିଡ଼ି ବନିଯିବ। ଭଗବାନ ଶିବ ରାବଣର ଇଚ୍ଛାକୁ ପୂରା କରିବା ପାଇଁ କହିଲେ କି ତତେ ଗୋଟେ ସର୍ତ୍ତ ପୂରା କରିବାର ଅଛି। ଭଗବାନ ଶିବ କହିଲେ ଯଦି ଗୋଟେ ଦିନରେ ହିଁ ରାବଣ 5 ପୋଡ଼ିର ନିର୍ମାଣ କରିଦେବ ତ ସେ ଅମର ହୋଇଯିବ ଆଉ ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ବି ବନିଯିବ। ଭଗବାନ ଶିବଙ୍କ କଥା ଅନୁସାରେ ରାବଣ ପୋଡ଼ିର ନିର୍ମାଣ କରିବା ଆରମ୍ଭ କରିଦେଲା। ରାବଣ ପ୍ରଥମ ପୋଡ଼ି ବନେଇଲା ହରିଦ୍ୱାରରେ, ଯାହାକୁ ହରକେ ପୋଡ଼ି ନାମରେ ଜଣାଯାଏ। ଦ୍ୱିତୀୟ ପୋଡ଼ିର ନିର୍ମାଣ ରାବଣ କଲା ହିମାଚଳ ପ୍ରଦେଶର ଏହି ପୋଡ଼ିବାଲା ମନ୍ଦିରରେ। ତୃତୀୟ ପୋଡ଼ି ରାବଣ ବନେଇଲା ଚୁଡ଼େଶ୍ୱର ମହାଦେବରେ ଆଉ ଚତୁର୍ଥ ପୋଡ଼ି ବନେଇଲା କିନ୍ନର କୈଳାସରେ। ଏହି ପ୍ରକାରରେ ରାବଣ ଗୋଟେ ଦିନରେ 4ଟି ପୋଡ଼ିର ନିର୍ମାଣ ବହୁତ ସହଜରେ କରିଦେଲା। ଏବେ ତାକୁ ବାସ୍ ଗୋଟେ ଶେଷ ପୋଡ଼ିର ନିର୍ମାଣ କରିବାକୁ ଥିଲା। ସବୁ ଦେବତା ଜାଣିଥିଲେ କି ଯଦି ରାବଣ ସେହି ଶେଷ ପୋଡ଼ିର ନିର୍ମାଣ କରିଦେବ ତ ଅନର୍ଥ ହୋଇଯିବ। ତ ଏଥିପାଇଁ ଦେବତାମାନେ ଛଳପୂର୍ବକ ରାବଣର ମନରେ ଦୁର୍ବଳତା ଆଉ ଅଳସୁଆର ଭାବ ଢାଳିଦେଲେ, ଯାହାଫଳରେ କି ରାବଣର ମନରେ ବିଚାର ଆସିଲା କି ଏବେ ତ ପୁରା ଦିନ ବାକି ଅଛି, ସେ ଟିକେ ଆରାମ କରିନେବ ଆଉ ତାପରେ ଉଠି ଶେଷ ପୋଡ଼ିର ନିର୍ମାଣ କରିଦେବ। ଆଉ ଏହି ବିଚାରରେ ରାବଣ ଶୋଇଗଲା, ଯାହାର କାରଣରୁ ରାବଣର ନିଦ ତା ପରଦିନ ଖୋଲିଲା। ଆଉ ଏହି ପ୍ରକାରରେ ରାବଣକୁ ମିଳିଥିବା ବର ବେକାରରେ ଚାଲିଗଲା, କାରଣ ସେ ପଞ୍ଚମ ପୋଡ଼ିର ନିର୍ମାଣ କରିପାରିଲା ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ରାବଣ ସ୍ୱର୍ଗକୁ ଧରତୀ ସହିତ ଯୋଡ଼ିବା ପାଇଁ ସିଡ଼ିର ନିର୍ମାଣ ଆରମ୍ଭ ତ କରିଥିଲା, କିନ୍ତୁ ସେ ତାକୁ ପୂରା କରିପାରିଲା ନାହିଁ। ହିମାଚଳ ପ୍ରଦେଶର ଏହି ପୋଡ଼ିବାଲା ମନ୍ଦିରରେ ଅବସ୍ଥିତ ବଡ଼ ବଡ଼ ଚଟାଣ ରାବଣ ଦ୍ୱାରା କରାଯାଇଛି ବୋଲି ପ୍ରମାଣ ଦେଉଛି। ଫ୍ରେଣ୍ଡସ୍, ଯେବେ ଯୁଦ୍ଧରେ ଭଗବାନ ରାମ ରାବଣକୁ ଅନ୍ତିମ ଶର ଛାଡ଼ିଲେ ଆଉ ରାବଣ ଧରତୀ ଉପରେ ପଡ଼ିଗଲା, ତ ଭଗବାନ ରାମ ନିଜ ଭାଇ ଲକ୍ଷ୍ମଣଙ୍କୁ ରାବଣ ପାଖକୁ ପଠାଇଥିଲେ, କାରଣ ସେ ଜାଣିଥିଲେ ରାବଣ ଗୋଟେ ମହାପଣ୍ଡିତ ଅଟେ ଆଉ ତାଠୁ ବହୁତ କିଛି ଶିଖିହେବ। ଏହି ସମୟରେ ରାବଣ ଭଲ କଥା ଚିନ୍ତା କରି ଲକ୍ଷ୍ମଣକୁ କହିଥିଲା କି ଭଲ କାମକୁ କେବେ ବି ନ ଟାଳିବା ଦରକାର ଆଉ ଖରାପ କାମକୁ ଯେତେ ହୋଇପାରିବ ଟାଳିବା ଦରକାର। ରାବଣ ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ବନେଇବାର କାମ ବିଷୟରେ ସନ୍ଦର୍ଭ ଦେବାରେ ଶ୍ରୀରାମଙ୍କୁ କହିଲା କି ଯଦି ଭଲ କାମକୁ ଟାଳି ଦିଆଯିବ ତ ହୋଇପାରେ ତାକୁ କରିବାର ଅବସର ଦ୍ୱିତୀୟ ଥର କେବେ ବି ନ ମିଳିପାରେ। ରାମାୟଣରେ ବର୍ଣ୍ଣିତ ଏହି କଥା ବି ଏହି କଥାର ପ୍ରମାଣ ଦେଇଥାଏ କି ରାବଣ ଧରତୀରୁ ନେଇ ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ବନେଇବାର କାମ ତ ଆରମ୍ଭ କରିଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।